ପ୍ରତ୍ୟେକ ଶିଶୁଙ୍କୁ ଜଣେ ଜଣେ ସ୍ୱତନ୍ତ୍ର ଶିଶୁ ଭାବେ ଗଢ଼ି ତୋଳିବା ଲକ୍ଷ୍ୟରେ ଲାଠିକଟା ଶିକ୍ଷାମଣ୍ଡଳ ପକ୍ଷରୁ ଆରମ୍ଭ କରାଯାଇଛି ନୂତନ ଯୋଜନା ଆଶାର ପଥେ। ଏହି କାର୍ଯ୍ୟକ୍ରମକୁ ମାଇକ୍ରୋସଫ୍ଟ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି ସୁନ୍ଦରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ ରଞ୍ଜନ କୁମାର ଗିରି। ଏଥିସହ ଲାଠିକଟା ବ୍ଲକ ଶିକ୍ଷା ବିଭାଗ ପକ୍ଷରୁ ଖୋଲାଯାଇଥିବା ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ଅନୁମୋଦିତ କରିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ଏହି ଅବସରରେ ଭିଡ଼ିଓ କନଫରେନ୍ସିଂରେ ଯୋଡ଼ି ହୋଇଥିଲେ ଲାଠିକଟା ବିଇଓ ପ୍ରଜ୍ଞା ପରିମିତା ଜେନାଙ୍କ ସମେତ ସମସ୍ତ ଏବିଓ ଓ ଅନ୍ୟ ଅଧିକାରୀ ବୃନ୍ଦ। ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରଦାନ ସହ ବ୍ୟବହାରିକ ଜ୍ଞାନ, ସାମାଜିକ ଚଳଣି, ସଂସ୍କୃତି, ପରମ୍ପରା ପ୍ରଭୃତି ସମ୍ପର୍କରେ ମଧ୍ୟ ଅବଗତ କରାଇବା ଯୋଜନା ରଖାଯାଇଛି। କେବଳ କୋଭିଡ ଲକଡାଉନ ସମୟ ନୁହଁ, ଏହାର ପରବର୍ତ୍ତୀ ସମୟରେ ମଧ୍ୟ ଏହି ଯୋଜନା ଜାରି ରହିବ ବୋଲି କହିଛନ୍ତି ବିଇଓ ଶ୍ରୀମତୀ ଜେନା। ସମ୍ପ୍ରତି ଅନଲାଇନ୍ ଓ ଅଫଲାଇନ୍ ଶିକ୍ଷାଦାନ ଜାରି ରହିଥିବା ବେଳେ ସେତୁ ଶିକ୍ଷକ ବ୍ୟବସ୍ଥା ମଧ୍ୟ ଆପଣାଯାଉଛି। ଏହାଦ୍ୱାରା ଅପହଞ୍ଚ ଇଲାକାରେ ରହୁଥିବା ଓ ଇଣ୍ଟରନେଟ୍ କିମ୍ବା ମୋବାଇଲ ସୁବିଧା ନଥିବା ଛାତ୍ରଛାତ୍ରୀଙ୍କୁ ଶିକ୍ଷା ବ୍ୟବସ୍ଥା ସହ ଯୋଡ଼ି ରଖିବା ସେମାନଙ୍କର ଦାୟିତ୍ୱ ହେବ। ଏ ସମସ୍ତ ଯୋଜନାକୁ ବିଭିନ୍ନ ସ୍କୁଲର ପ୍ରଧାନ ଶିକ୍ଷକମାନେ କାର୍ଯ୍ୟକାରୀ କରାଇବା ଦିଗରେ ପଦକ୍ଷେପ ନେବାକୁ ପରାମର୍ଶ ଦିଆଯାଇଛି। ବିଶେଷ କରି ଲାଠିକଟା ବ୍ଲକରେ ଥିବା ଛାତ୍ରଛାତ୍ରୀମାନଙ୍କ ପ୍ରତିଭାକୁ ଚିହ୍ନଟ ଓ ପ୍ରୋତ୍ସାହିତ କରିବା ଦିଗରେ ମଧ୍ୟ ପ୍ରାଧାନ୍ୟ ଦିଆଯିବ।